ଆରେ ଦିନା, ସେ ମୂଳଟାକୁ କାହିଁ ହାଣୁଛୁ ତୁ? ଅଲଗା ଯୋଉ ଯୋଉ କାମ ଥିଲା ସବୁ କରିସାରିଲୁଣି?
ତମର ମାଲିକ ଲୋକ, ତମର କଣ ଅଛି? ଦିନରେ 10ଟାରେ ମୁଁ ଝୁଣ୍ଟିକି ପଡୁଛି, ସେଇଟା ମୁଁ ଜାଣିଛି। ଆଉ କାଟିବିନି ଆଉ କଣ କରିବି?
ତତେ ମୁଁ କଣ କହିଥିଲି? କଣ ଦରମା ଦଉଛି? କଣ ବସିକି ଏଇଠି ମୂଳ କାଟିବା ପାଇଁ ଦଉଛି ଦରମା? ତତେ ମୁଁ କହିଥିଲି ଆଗେ ଭାଡ଼ିରୁ ଆଗେ କୁକୁଡ଼ା ଅଣ୍ଡାଟା ବାହାରି କରିଦବୁ। ସେ କୁକୁଡ଼ା ଗୁଡ଼ା ଚଢିକି ଫଟେଇ ଦଉଛନ୍ତି। ତତେ ମାଛ କହିଥିଲି ଧରିବା ପାଇଁ ପୋଖରୀରୁ, ଧରିଛୁ?
ସକାଳଟାରୁ ଗେରେ ଗେରେ ଜମା ହବନି ମୋ ଉପରେ। ସକାଳୁ ଆସି ବାଲ୍ଟି ମାଛ ଧରି ସାରିଛି, ଆଉ ରହିଲା ଅଣ୍ଡା ଭାଡ଼ିରୁ ଏବେ କାଢୁଛି। ଏତେ ବ୍ୟସ୍ତ କାହିଁକି?
ଅଣ୍ଡା ରେଟ୍ ତ ମାଲିକ ହିସାବରେ ମୁଁ 5 ଟଙ୍କା ଲେଖା ରଖିଥିଲି, ତୁ ତାକୁ ମାମଲତି କରି କଣ 4 ଟଙ୍କା ଲେଖା କରିଦେଇଛୁ? ଫାର୍ମ ହେଲା ବୋଲି କଣ ଏଟା ଏତେ ଶସ୍ତା ହେଇଗଲା? ତୋର କଣ ଯାଉଛି? ଯାହାର ଯାଉଛି ସେ ଜାଣିଛି।
ହେ, ତମେ ଗୋଟା 15 ଟଙ୍କା ଲେଖା ରଖୁନା, ମୋର କଣ ଯାଉଛି? ବିକ୍ରି ଜମା ନ ହଉ।
ଅଣ୍ଡା କାଢି ସାରିଲା ପରେ ଯେତିକି ମାଛ ଧରିଛୁ ହବ ନାହିଁ, ଆଉ ଦିଟା ଧରେ। ଟାଣ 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 ଟାଣ, ନ ଖାଇଲା ଭଳିଆ 10 ମିନିଟ୍ ପରେ ଟାଣୁଛୁ, ଆଉ ସେଇ ନାଇଁ ଛୋଟିଆ ଛୋଟିଆ ମାଛ ପଡୁଛନ୍ତି।
ଆଉ ଜଲ୍ଦି ଟାଣିଦେଲେ କଣ ବଡ଼ ବଡ଼ ମାଛ ପଡୁଛି? ତମେ ଗୋଟେ ମାଛ ଧରା ଶିଖଉଛ। ଭାଇ, ଗୋଟେ କଥା କହୁଥିଲି, ସକାଳୁ ମୁଁ ଆସିଲା ବେଳକୁ ଗୋଟେ କୁକୁଡ଼ା ମୁଣ୍ଡ ବୁଲଉଥିଲା, ତାକୁ ଆମ ଘରକୁ ପଠେଇଦେମି।
ସବୁ କୁକୁଡ଼ା ପଠେଇଦେ, ଅଣ୍ଡା ଯାହା ଅଛି ଅଣ୍ଡା ବି ସବୁ ପଠେଇଦେ, ସବୁ ପଠେଇଦେ। ପ୍ରତି 2 ଦିନରେ କୁକୁଡ଼ା ମୁଣ୍ଡ ବୁଲଉଛି, ତୁ ଏଠି ଫାର୍ସ ଚଲେଇଛୁ ଗୋଟେ।
ମୋର ଘରକୁ ନେବା ଦରକାର ନାହିଁ। ଆଉ ଦରମା ଦେଇନା 3 ମାସ ହେଲାଣି, ଦେଇଦିଅ ମୋ ଦରମା, ମୁଁ ପଳେଇ ଯାଏ। ମୋର ହାଇଦ୍ରାବାଦ ଗୋଟେ କମ୍ପାନୀ ବୁଝୁଛି, ସେଇଠି କାମ କରିବି। ତମ ପାଖରେ କାମ କରିବା ଦରକାର ନାହିଁ।
ଏଇ ତ ଆଉ ତୁ ମୋ କଥା ଓଲଟା ବୁଝିଲୁ। ଆଉ ତତେ କହୁଛି, ଆରେ ସେ କୁକୁଡ଼ାଟା ନବୁ ନବୁନୁ? ବଡ଼ ବଡ଼ ମାଛ ଦିଟା ଧରିଥାନ୍ତୁ, ତମ ଘରକୁ ନେଇଥାନ୍ତୁ। ତୁ ଖାଇବୁ ନେଇ, ତୋ ପିଲା ଛୁଆ ଖାଇବେ ନେଇ, ଆଉ ଖାଇବ କିଏ? ଇଏ ବଡ଼ ମାଛ ସବୁ ଗଲେ କୁଆଡ଼େ? ସକାଳ ଠାରୁ ଛୋଟିଆ ଛୋଟିଆ ଧରୁଛୁ।
ମୁଁ ଦେଖିକି ଆସୁଛି, ସକାଳ ଠାରୁ ଛୋଟିଆ ଛୋଟିଆ କରୁଛି, ବଡ଼ ମାଛ ସବୁ କୁଆଡ଼େ ଗଲେ?
ଭରତ ଭାଇ ନମସ୍କାର, ମୁଁ ଆପଣଙ୍କ ଘରକୁ ହିଁ ଯାଉଥିଲି, ଯାହା ହଉ ବାଟରେ ଆପଣ ଦେଖା ହେଇଗଲେ। ଆଉ ହଁ ନମସ୍କାର, କ'ଣ କହିବା କଥା କହ। ନା, ମୁଁ କ'ଣ କହୁଥିଲି କି ଆପଣଙ୍କ ପୁଅ ଭୁବନେଶ୍ୱରରେ ରହିକି ଡକ୍ଟର ପଢୁଛି, ଯାହା ହଉ ଗାଁର ନାଁ ରଖିଥିଲା। ମୋର ଗୋଟିଏ ବୋଲି ଝିଅ, ସେ ବାଙ୍ଗାଲୋର ରହିକି ସଫ୍ଟୱେର ଇଞ୍ଜିନିୟର ପଢୁଛି, ତୋ ପାଖରେ ଡକ୍ଟର ହେଇଗଲା। ସକାଳୁ ସକାଳୁ ବୋଧେ ହେଇଯାଇଛି ତୋର। ତୋର ଆଉ କ'ଣ କହିବାର ଅଛି କହ ମତେ। ନା ଭାଇ, ମୁଁ କ'ଣ କହୁଥିଲି କି ଆପଣ ମୋତେ 50-60 ହଜାର ଧାର ଦେଇଥାନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ବର୍ଷ ଭିତରେ ଦେଇଦେବି। ତୁ କ'ଣ କହିଲୁ, 50-60 ହଜାର ଫେରିବା ପାଇଁ ବର୍ଷେ ଟାଇମ୍ ନେବୁ? ନା ନା, ଯଦି ତମେ କହିବ ମୁଁ 3 ମାସରେ ବି ଦେଇଦେବି। କ'ଣ କହିବି ଭାଇ, କୁକୁଡ଼ା ଚାଷର ଦୁନିଆ ଲସ୍ ହେଇଗଲା ମୋର। ମୁଁ ଆପଣଙ୍କୁ କଥା ଦଉଛି, ଆମର କିଛି ଦିନ ପରେ ଗୋଟେ ଜମି ବିକା ହବ, ଯାହା ପଇସା ଆସିବ ମୁଁ ଆପଣଙ୍କୁ ଦେଇଦେବି। ବିଜନେସଟା ସିନା ବିଜନେସ୍ ଭଳିଆ କଲେ ହବ। ତୁ ତ ଖାଲି ସାଙ୍ଗମାନଙ୍କ ସହିତ ବୁଲିକି ଖାଲି ଫିଷ୍ଟି ଫିଷ୍ଟି କଲୁ। ଏ କୁକୁଡ଼ା ଚାଷ କରି ଲୋକ ଦୁନିଆ ଲାଭ କଲେଣି, ତୋର ଲସ୍ ହଉଛି। ତତେ ମୁଁ ଏବେ ପଇସା ଦେଲେ ତୁ ମତେ ସନ୍ଧ୍ୟାବେଳେ ଦବୁ କି? ହଁ, ସନ୍ଧ୍ୟାବେଳକୁ ଦେବି। ତୋ ପାଖରେ ଏବେ ନାହିଁ, ସନ୍ଧ୍ୟାବେଳକୁ ପଇସା ହେଇଯିବ। ତୁ ଷଣ୍ଡକୁ ଭାଗବତ ପଢଉଛୁ, ଆଉ ମୁଁ ଜାଣିନି ତୋ କଥା। ଦୁନିଆ ଲୋକଙ୍କ ପଇସା ବାକି ରଖିଛୁ ତୁ। ମୋର କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ମୁଁ ଆକ୍ଚୁଆଲି ତୋ ଫାର୍ମକୁ ଯାଉଥିଲି ଚିକେନ ପାଇଁ, କୋଉଠି ଚିକେନ ମିଳୁନାହିଁ। ଅଧ କିଲୋ ଚିକେନ ନେବି, କେତେ ପଇସା ନେବୁ କହ, ମୁଁ ଏଇ ସାଥେ ଦଉଛି। ଚିକେନ ଫାର୍ମରେ ନାହିଁ, ଚିକେନ ନାହିଁ, ଅଣ୍ଡା ଅଛି ତ, ଅଣ୍ଡା ହେଲେ ବି ଚଳିବ। କିଛି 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 ନାହିଁ। ମୋ ସାମ୍ନାରୁ ଉଠି ଯା କହୁଛି, ନହେଲେ ଗାଡ଼ି ବାଡ଼େଇ ଦେବି। ଆଜି ସକାଳ ହେଇଗଲା, ପ୍ରଥମ ଯାଉଛି ଏକ୍ସରସାଇଜ କରିଦଉଛି, ତାପରେ ଦେଖିବା ସବୁ କାମ ଅଛି କରିବା।
ଏକ, ଦୁଇ, ତିନି, ଚା। ମରିଗନି ରେ, ମରିଗନି ରେ, ମରିଗନି ରେ। କମରଟା ଭାଙ୍ଗିଗଲା ବୋଧେ। ସକାଳଟାରୁ ମୋ ସାଙ୍ଗରେ ଆଲତୁ ଫାଲତୁ କଥାବାର୍ତ୍ତା କରୁଛ। ମୁଁ କହୁଛି, ଏ ବର୍ଷ ମୁଁ ମାତ୍ର ତିନିଟା ଜମି ବିକିଛି, ଚାରିଟା ଜମି ତମେ ମନେ ମନେ କହିବ। ଆଉ ଗୋଟେ ଜମି ବାପା ବିକିଦିଏ, ବାପାଙ୍କୁ ପଚାର। ବହୁ ଠିକ କହୁଛନ୍ତି, ଚାରିଟା ଜମି ତୁ ଏ ବର୍ଷ ବିକିଛୁ, ବହୁତ ଠିକ କହୁଛନ୍ତି। ହେଲେ ମୁଁ ପଛେ ନ ବିକିଥାଏ, ଟୋଟାଲ ତ ତିନିଟା ଜମି, କଉଣିଆ ବାଙ୍କ, ସଦର ଆଉ ଦୁବଗଡ଼ିଆ। ଆଉ କୋଉଠି ଜମି ଆଇଲା? ଆଉ ବାଲି ଉପରେ ଜମି କିଏ ବିକିଥିଲା? ମୁଁ ବିକିଥିନି। ସେ କଥା କହୁଛ, ସେଟା ଛୋଟିଆ ଜମିଟା, ମାତ୍ର 1.5 ଲକ୍ଷ ଟଙ୍କା ହେଲା, ଗୋଟେ ଗାଡ଼ିଟା କିଣିଥିଲି। ଆଉ ତମେ ସେଟାକୁ ହିସାବ ରଖିଛ। କି କୁକୁଡ଼ା ଚାଷ କଲୁ, ଦୁନିଆ ଜିନିଷ ବିକିଲୁ, ଦୁନିଆ ଲୋକଙ୍କ ଠାରୁ ଧାର ଆଣିଲୁ। ତ ଭେଣେଇ ଠାରୁ ଆଣିଛୁ 2 ଲକ୍ଷ ଟଙ୍କା, ତାକୁ ଦେଲୁଣି? ସେ ମତେ କହୁଛନ୍ତି ପଇସା ମୁଁ ଆଣିଛି, ସେ ତମକୁ ମାଗୁଛନ୍ତି। ବନ୍ଧୁ କାଟି ଦଉନା କାହିଁକି? ତୁ ଆଗେ ତାଙ୍କ ପଇସା ଦେଇ ସାର, ତାପରେ ମୁଁ ଯାଇ ବନ୍ଧୁ କାଟିମି।